ଯେ ବ୍ରହ୍ମପୁର ସିଟି ହସ୍ପିଟାଲ, ପୁରୁଷୋତ୍ତମପୁର ମେଡିକାଲ ଏବଂ ଟିଟିଲାଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ପରେ କଳାହାଣ୍ଡିରେ ୱାନାକ୍ରାଏ ରାନସମୱେୟାର ଭାଇରସ ଆଟାକ୍ ହୋଇଛି। କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇଟି ସିଷ୍ଟମ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଔଷଧ ବିତରଣ କେନ୍ଦ୍ରର ଦୁଇଟି ସିଷ୍ଟମ ହ୍ୟାକ୍ ହୋଇଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ଭାଇରସ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେମିତି ରହିଛି ହ୍ୟାକିଂ ଘଟଣା, କେମିତି ସାମ୍ନାକୁ ଆସିଲା ଏବଂ କ'ଣ ରହିଛି ବର୍ତ୍ତମାନ ସମୟରେ ଖବର?
ସଂଗ୍ରାମ, ଆଜି ସକାଳୁ ଯେତେବେଳେ 10ଟା ବେଳେ କମ୍ପ୍ୟୁଟର ଯୋଉ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ଔଷଧ ବିତରଣ କେନ୍ଦ୍ର ଅଛି, ସେଠି ଯୋଉ କମ୍ପ୍ୟୁଟର ଅଛି ତାକୁ ଓପନ କରିବା ଭିତରେ ଗୋଟେ ରେନସମ ଭାଇରସର ମେସେଜ ଆସିଲା ଏବଂ ସେଠି କମ୍ପ୍ୟୁଟର ହ୍ୟାକ୍ କରାଯାଇଥିବା ଜଣାପଡ଼ିଲା। ଜଣାପଡ଼ିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତତ୍ପରତା ପ୍ରକାଶ ପାଇଛନ୍ତି ଏବଂ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ କଥା ହେଇ କେସିଙ୍ଗା ଥାନାରେ ଏତଲା ଦେବାର ବ୍ୟବସ୍ଥା କରିଛନ୍ତି। ଫଳରେ ଔଷଧ ବିତରଣ କେନ୍ଦ୍ର ବର୍ତ୍ତମାନ ବନ୍ଦ ରହିଛି।
ତ ଯେଉଁ ତଥ୍ୟ ଗୁଡ଼ିକ ଥିଲା ସେ ତଥ୍ୟ ଗୁଡ଼ିକୁ ତା ପୂର୍ବରୁ ଆଉ କୌଣସି ଜାଗାରେ ରଖାଯାଇଥିଲା କି ନାହିଁ, ବ୍ୟାକଅପ୍ ଥିଲା କି ନାହିଁ, ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହିଛନ୍ତି?
ନାଇଁ, ସେମାନେ ହଠାତ୍ ଦେଖିକି ରେନସମ ଭାଇରସର ଯୋଉ ମେସେଜ ଆସିଛି ତାକୁ ଦେଖି ଡରି ଯାଇଛନ୍ତି ଏବଂ କଣ ପ୍ରୋସିଜର ସେମାନେ ଜାଣିନାହାନ୍ତି। ପ୍ରକୃତରେ ବ୍ୟାକଅପ୍ ବି ନାହିଁ ଏବଂ ସିଷ୍ଟମରେ ଯାହା ଥିଲା ସେଇ ଡାଟା ଗୁଡାକ ରହିଛି, ସେଇ ଡାଟା ଗୁଡାକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିପାରିନାହାନ୍ତି ଏବଂ ସେ ସିଷ୍ଟମ ସେଇଭଳି ଭାବରେ ରହିଛି। ବର୍ତ୍ତମାନ ଥାନାରେ ଏତଲା କରିବା ପାଇଁ ଯାହା ବି ପଦକ୍ଷେପ ହେବ ବୋଲି ସେମାନେ କହିଛନ୍ତି।
ତ କିଛି ବିଟି କଏନ୍ ହ୍ୟାକର ବିଭିନ୍ନ ସମୟରେ ଡିମାଣ୍ଡ କରେ, ଏଥର ମଧ୍ୟ ସମାନ କଥା ଦେଖିବା ପାଇଁ ମିଳିଛି କି ଯେ ଏତିକି ଡଲାର ଦେବା ପାଇଁ ପଡ଼ିବ, ସେମିତି କିଛି କୁହାଯାଇଛି?
ନାଇଁ, ସେମିତି କିଛି ସେଇ ଯୋଉ ତଥ୍ୟ ଆସୁଛି ସେଠିରେ କିଛି ଲେଖାଯାଇନି। ବିଭିନ୍ନ ଗୋଟେ ଅଲଗା ଅକ୍ଷରରେ ଲେଖାଯାଇଛି ଏବଂ ସେଠି ଖାଲି ଗୋଟେ ରେନସମ ଭାଇରସ ହ୍ୟାକ୍ ବୋଲିକି, କମ୍ପ୍ୟୁଟର ହ୍ୟାକ୍ ବୋଲି ଲେଖାଯାଇଛି। ଅନ୍ୟ ଜିନିଷ ଯୋଉ ଡିମାଣ୍ଡ କଥା କୁହାଯାଉଛି ସେ ଡିମାଣ୍ଡ କଥା ଲେଖାଯାଇନି।
ତ ସୁଶାନ୍ତ, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ ଥିଲା ଏସବୁ ସିଷ୍ଟମରେ?
ଏଇ ସିଷ୍ଟମରେ ଯୋଉ ଔଷଧ ବିତରଣ କେନ୍ଦ୍ର ହେଇଛି, ଯୋଉ ରାଜ୍ୟ ସରକାର 24x7 ନିରାମୟ ଯୋଉ ଔଷଧ ବିତରଣ, ସେଠି ସମସ୍ତ ପ୍ରକାର ଔଷଧର ଡାଟା ରହିଛି। କେତେବେଳେ କୋଉ ଔଷଧ ଦିଆଯିବ ଏବଂ କଣ ଲୋକଙ୍କୁ ଔଷଧ ଦିଆଯିବ ସେ ସମ୍ପୂର୍ଣ୍ଣ ତଥ୍ୟ ସେଠି ରହିଛି। ନୂଆ ସଫ୍ଟୱେରରେ ସେଟା ହେଇଥିଲା, ସେଇ ସବୁ ଯାକ ତଥ୍ୟ ହ୍ୟାକ୍ ହେଇଛି।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।